ଭାଇ ଭଉଣୀମାନେ, ଗତ ଭିଡ଼ିଓରେ ଦେଖିଥିଲେ ଯେ ରାଜୁ କାଉ ଅଳସୁଆ ହୋଇଥିବାରୁ ତାର ଘର ମରାମତି କରିନଥିଲା, ଯାହାଫଳରେ ରାଜୁ କାଉର ଘର ବରଫ ବର୍ଷାରେ ଭାଙ୍ଗି ଯାଇଥିଲା। ତାପରେ ସବୁ ଚଢ଼େଇମାନଙ୍କ ପାଖକୁ ଯାଇ ରାଜୁ କାଉ ସାହାଯ୍ୟ ମାଗୁଥିଲା, ହେଲେ କେହି ବି ତାକୁ ସାହାଯ୍ୟ କରୁନଥିଲେ। ଶେଷରେ ଟୁନି ଚଢ଼େଇ ରାଜୁ କାଉକୁ ସାହାଯ୍ୟ କରିଥିଲା ଆଉ ସେ ତା ଘରେ ରଖିଥିଲା। ଏବେ ଆମେ ଭିଡ଼ିଓଟି ଆଗକୁ ଦେଖିବା। ଓହୋ, ଭଲ ହେଲା ଟୁନି ଚଢ଼େଇ ମୋତେ ତା ଘରକୁ ଆଣିଲା, ନହେଲେ ଆଜି ରାତିଟା ମୋର ଶେଷ ଦିନ ହୋଇଥାନ୍ତା ବୋଧେ। ଆଉ ସେ ପାରା ଚଢ଼େଇ ଆଉ ସୁନି ଚଢ଼େଇ ମୋତେ ବହୁତ ଅପମାନ ଦେଇଛନ୍ତି। ସକାଳ ହେଉ, ସେମାନଙ୍କ ଠାରୁ ମୁଁ ପ୍ରତିଶୋଧ ନେବି। ଏମିତି କହି ସେ ଶୋଇପଡ଼ିଲା। ତାପରେ ସକାଳ ହେଲା। ଆରେ ରାଜୁ କାଉ, ସକାଳ ହେଇଗଲା, ତୁ ଯା, ନିଜ ପାଇଁ ତୋର ଘର କରିନେବୁ ଆଉ କିଛି ଖାଇବା ରଖିଦେବୁ। ଆରେ ଟୁନି ଚଢ଼େଇ, ଆଜି ରାତିଟା ଖାଲି ଶୀତ ଆଉ ବରଫ ବର୍ଷା ହେଲା, ଆଉ କ'ଣ ତୁ ଭାବୁଛୁ ସବୁଦିନ ଏମିତି ଶୀତ ଆଉ ବରଫ ବର୍ଷା ହେବ? ତୁ ଟୁନି କେତେ ମୂର୍ଖ। ମୁଁ କିଛି ଘର ଫର କରିବାର ନାହିଁ, ବୁଝିଲୁ? ତୁ ତ ନିଜ କଥା ବୁଝ। ତୁ ରାଜୁ କାଉ କେବେ ବି ସୁଧୁରିବୁନି। ତୁ ଯେମିତି ଆଗରୁ ଅଳସୁଆ ଥିଲୁ, ତୁ ଏବେ ବି ସେମିତି ଅଳସୁଆ ଅଛୁ। ମୁଁ ତୋତେ କାଲି ସାହାଯ୍ୟ କରି ମସ୍ତ ବଡ଼ ଭୁଲ କରିଦେଲି। ତୁ ଯଦି କାଲି ରାତିରେ ସେମିତି ବାହାରେ ଶୋଇଥାନ୍ତୁ, ତାହେଲେ ନିଜର କଷ୍ଟ ବୁଝିପାରିଥାନ୍ତୁ ଆଉ ସକାଳୁ ସକାଳୁ ନିଜ ପାଇଁ ଘର କରିଥାନ୍ତୁ। ମୁଁ ତ ଦେଖୁଛି କାଲି ରାତିରେ ଟିକେ ସାହାଯ୍ୟ କରି ବହୁତ ବଡ଼ ବଡ଼ କଥା କହୁଛୁ। ତୁ ଦେଖିବୁ ଏବେ ମୁଁ କ'ଣ କରିବି। ତାପରେ ରାଜୁ କାଉ ଟୁନି ଉପରେ ରାଗି ଟୁନି ଚଢ଼େଇକୁ ବହୁତ ପିଟିଲା ଆଉ ଯାହା ତାର ଖାଇବା ଥିଲା ସେସବୁ ନେଇ ଗଲା ଭାରି। ତୁ ରାଜୁ କାଉ କିଛି ଭଲ କଲୁନି। ମୁଁ ତୋତେ କାଲି ରାତିରେ ସାହାଯ୍ୟ କରିଥିଲି, ତା ବଦଳରେ ତୁ ମୋତେ ଏଇଆ ଉପହାର ଦେଲୁ। ଆରେ ସୁନି ଚଢ଼େଇ, ରାଜୁ କାଉ କାଲି ରାତିରେ ମୋ ପାଖକୁ ଆସିଥିଲା ସାହାଯ୍ୟ ମାଗିବା ପାଇଁ, କହୁଥିଲା ମୋ ଘରେ ରହିବା ପାଇଁ, ହେଲେ ମୁଁ ତାକୁ ସିଧା ସିଧା ମନା କରିଦେଲି। ପାରା ଭଉଣୀ କାଲି ମୋ ପାଖକୁ ବି ଆସିଥିଲା, ମୁଁ ବି ତାକୁ ମନା କରିଦେଲି। ପାରା ଭଉଣୀ, ମୋତେ ଲାଗୁଛି ଟୁନି ଚଢ଼େଇ ପାଖକୁ ଯାଇଥିବ ସେ ଦୁଷ୍ଟ ରାଜୁ କାଉ। ମୋତେ ଯାହା ଲାଗୁଛି ଟୁନି ଚଢ଼େଇ ଯେମିତି ଦୟାଳୁ, ସେ ରାଜୁ କାଉକୁ ତା ଘରେ ରଖିଥିବ। ହେଲେ ଟୁନି ଚଢ଼େଇ ସହ ସେ ଦୁଷ୍ଟ କାଉ କିଛି କରିନି ତ? ଚାଲ ଟୁନି ପାଖକୁ ଯିବା। ଏମିତି କଥା ହୋଇ ଟୁନି ଚଢ଼େଇ ପାଖକୁ ଗଲେ ଆଉ ଯାଇ ଦେଖିଲେ ଟୁନି ଚଢ଼େଇ ବେହୋସ ହୋଇ ତଳେ ପଡ଼ିଛି। ଆରେ ଟୁନି ଭଉଣୀ, କ'ଣ ହେଲା? ତୁ କ'ଣ ପାଇଁ ତଳେ ପଡ଼ିଛୁ? ଉଠ, ତମର କ'ଣ ହେଲା? ତାପରେ ଟୁନି ଚଢ଼େଇ ପାରା ଚଢ଼େଇ ଆଉ ସୁନି ଚଢ଼େଇକୁ ସେସବୁ କଥା କହିଲା। ମୁଁ ଜାଣିଥିଲି ସେ ରାଜୁ କାଉ କେବେ ସୁଧୁରିବନି ବୋଲି। ଏପଟେ ରାଜୁ କାଉ ମନେ ମନେ ବହୁତ ରାଗୁଥିଲା ଆଉ କେମିତି ଚଢ଼େଇମାନଙ୍କ ଠାରୁ ପ୍ରତିଶୋଧ ନେବ ଭାବୁଥିଲା। ନା, ଏମିତି ହାତ ଉପରେ ହାତ ଦେଇ ବସିବିନି, ମୋତେ କିଛି ଗୋଟିଏ କରିବାକୁ ହେବ। ଏ ମୂର୍ଖ ଚଢ଼େଇମାନେ ମୋତେ କାଲି ରାତିରେ ବହୁତ ଅପମାନ ଦେଇଛନ୍ତି, ମୁଁ ଆକମାନଙ୍କ ଠାରୁ ପ୍ରତିଶୋଧ ନେବି। ହଁ, ମୁଁ ଯାଉଛି, ଗୋଟେ କାମ କରିବି, ସେମାନଙ୍କ ଘର ଭାଙ୍ଗିଦେବି ଆଉ ଯାହା ଖାଇବା ଥିବ ଚୋରେଇ ଆଣିବି, ବହୁତ ଭଲ ହେବ। ଏମିତି କହି ରାଜୁ କାଉ ଘର ଭାଙ୍ଗିବା ପାଇଁ ଚାଲିଗଲା। ଏପଟେ ଟୁନି, ପାରା ଆଉ ସୁନି ଚଢ଼େଇ ମିଶିକି ଖାଇବା ପାଇଁ ଜଙ୍ଗଲକୁ ଗଲେ। ସେହି ସମୟରେ ରାଜୁ କାଉ ଆସିକି ସବୁ ଚଢ଼େଇମାନଙ୍କର ଘର ଭାଙ୍ଗିଦେଲା ଆଉ ଯାହା ଖାଇବା ଥିଲା ସେସବୁ ନେଇଗଲା ଭାରି। ଏସବୁ କରୁଥିବାର ଲିଟୁ ପେଚା ଦେଖୁଥିଲା। କିଛି ସମୟ ପରେ ସବୁ ଚଢ଼େଇମାନେ ଆସିଲେ ଆଉ ଦେଖିଲେ ତାଙ୍କ ଘର କିଏ ଭାଙ୍ଗି ଦେଇଛି। ଏବେ ଆମେ କ'ଣ କରିବା? ଆମମାନଙ୍କ ଘର କିଏ ଭାଙ୍ଗି ଦେଇଛି। ମୋତେ ତ ଲାଗୁଛି ସେ ରାଜୁ କାଉ ଏମିତି କରିଥିବ ବୋଲି, କାହିଁକି ନା ଆମେ କାଲି ରାତିରେ ତାକୁ ସାହାଯ୍ୟ କରିନଥିଲେ, ସେଥିପାଇଁ ସେ ଆମ ଘର ଭାଙ୍ଗି ଦେଇଛି ବୋଧେ। ସେ ଘର କେବଳ ଭାଙ୍ଗିନି, ସେ ସବୁ ଖାଇବା ବି ଚୋରି କରି ନେଇଯାଇଛି। ଆମେମାନେ ଚାଲ ରାଜା ପାଖକୁ ଯିବା, ଏ ବିଷୟରେ ସବୁ କହିବା। ତାପରେ ସବୁ ଚଢ଼େଇମାନେ ମିଶିକି ରାଜା ପାଖକୁ ଗଲେ ଆଉ ଏସବୁ କଥା କହିଲେ। ଆରେ ଚଢ଼େଇମାନେ, ମୁଁ ଏସବୁ ବିଷୟରେ ଆଗରୁ ଜାଣିଛି, ଲିଟୁ ପେଚା ମୋତେ ସବୁ କହିଛି। ତାପରେ ରାଜୁ କାଉକୁ ଡାକିଲେ ଆଉ ଏ ବିଷୟରେ ପଚାରିଲେ। ନା ରାଜା, ମୁଁ ଏମିତି କିଛି କରିନି, ଏ ଚଢ଼େଇମାନେ ମୋ ବିଷୟରେ ମିଛ କହୁଛନ୍ତି। ଆରେ ଚୁପ୍, ମୁଁ ସବୁ ଜାଣିଛି ତୁ କେତେ ସତ କହୁଛୁ, ଆଉ ତୋର ଦଣ୍ଡ ହେଉଛି ଏ ଶୀତ ଦିନେ ମୋ ଘର ଆଗରେ ସବୁଦିନ ରହିବୁ। ଆଉ ଚଢ଼େଇମାନେ, ତମେମାନେ ମୋ ରାଜମହଲ ଭିତରେ ରହିବ। ସାଙ୍ଗମାନେ, ରାଜୁ କାଉକୁ ରାଜା ଦଣ୍ଡ ଦେଇ ଭଲ କଲେ କି ନାହିଁ କମେଣ୍ଟ କରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଏମିତିକା ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।